ବୋଉ ସକାଳୁ ସକାଳୁ ଉଠି ଟିକେ ବାସି, ସମସ୍ତଙ୍କ ଘରେ ତ ବାସି କାମ ନା, ଯେମିତି ହେଲେ ବାସି କାମ ସାରିକି ଠାକୁର ପୂଜା ମୋ ବୋଉ କରିସାରିଲାଣି। ଚଉରା ଚିତା ପକେଇକି ଆଇଛି। ବୋଉ କହିଲା, ପଛରେ କରିବୁ, ତୁ ଯା ଆଗେ, ମୁଁ ଅଧା ପକେଇଛି, ଭିଡ଼ିଓ ସମସ୍ତଙ୍କୁ ଦେଖେଇବୁ କି ନାହିଁ ମୁଁ କେମିତି ଚିତା ପକଉଛି। କହିଲି, ମୋ ବୋଉ ଭଲ ଚିତା ପକେଇଛି କି ନାହିଁ? ଆଉ ସେ ଗ୍ରୀନ୍ କଲର୍ଟା ନୁହେଁ ଯେ ସୁନ୍ଦର ଲାଗୁଛି। ମୋ ବୋଉ କାଲି ସେଇଟା କିଣିଛି। ଆଉ ପତି ମୁଁ ଯାଉନ, ମୁଁ ଆଜି ଜଲ୍ଦି ଗାଧେଇ ପଡ଼ିଥିଲି, ପୂଜାପୂଜି କରିଦେଇଥିଲି। ମୁଁ ଯା କଦଳୀ ଆଣିବୁ, ଚୁଡ଼ା ଖାଇବି। ମୋ ବୋଉ ପତି ପରମେଶ୍ୱର ଯାଇଛନ୍ତି, ସେ କାଣ୍ଡେଇକି ନେଇକି ଷ୍ଟାଇଲ୍ ମାରିକି କାର୍ ନେଇକି ଯାଇଛନ୍ତି। କ'ଣ କହିବ, ଏଇଠିକି ଯିବା ପାଇଁକା ଆଉ ଆଣିକି ଆସିଲେ। ଆମ ସେ କୁନି ବାଛୁରୀ ଜମା ବି ଛାଡ଼ିକି ଯାଉନି ଜମାରୁ ଆମ ଘର। କ'ଣ ପାଇଁ କେଜାଣି? ଖାଉଛି, ସେଇ ଗେଟ୍ ମୁହଁରେ ଠିଆ ହେଉଛି, ପୁଣି ଖାଉଛି, ସେଇ ଗେଟ୍ ମୁହଁରେ ଠିଆ ହେଉଛି। ତାର କ'ଣ ହେଇଯାଇଛି କେଜାଣି? ତାପରେ ମୋ ବୋଉ ଚିତା ପକେଇ ଫାଇନାଲ୍ ପଳେଇଲା ମନ୍ଦିର। ମୁଁ କହିଲି, ଯାଉଛି ଟିକେ ଭିଡ଼ିଓ କରି କ'ଣ ପକେଇ ସବୁ ଦେଖିବି, ସୁନ୍ଦର ଲାଗୁଛି କି ନାହିଁ। ମୋ ବୋଉ ବଗ ବଗୁଳି କରିଛି, ଆଉ ରାଧାକୃଷ୍ଣ, ଆଉ ଗୋଟେ ଜଗନ୍ନାଥ, ଆଉ ଗରୁଡ଼। ଆଉ ଦେଖ, ମୁଁ ଏଇ ଚୁଆ ଟଙ୍କାଟା ଜମା ବି ଛାଡ଼ିକି ଯାଉନି ଯେ ମୋ ବୋଉ ଖାଲି ଗେଜେ ଗେଜେ ହେଉଛି ତା ପାଖରେ। ଆଉ ମୁଁ କାଲି ସବୁ କେତେ କ'ଣ ସବୁ ସପିଂ କରିକି ଆଣିଥିଲି। ସେ ପା ପୋଛ ଦେଖ, 40 ଟଙ୍କା। ଭଲ ହେଇଛି କି ନାହିଁ କମେଣ୍ଟ ମଧ୍ୟରେ କହିବେ। ଆଉ ଡ୍ରେସ୍ ପୁଅ ପାଇଁକା ଆଣିଥିଲେ ଭାଉଜ, ଆଉ ଝିଅ ପାଇଁକା ବି ଆଣିଥିଲେ, ଆଉ ତାଙ୍କ ଭାଉଜଙ୍କ ଝିଅ ପାଇଁକା ଆଣିଥିଲେ। ଆଉ ଏଇ ଗଞ୍ଜିଟା ହେଲା ତାଙ୍କ ଭାଉଜଙ୍କ ଝିଅ ପାଇଁକା ଆଣିଥିଲେ, ଆଉ ଏଇଟା ପୁଅ ପାଇଁକା ଆଣିଥିଲେ, ଆଉ ତାଙ୍କ ଝିଅ ପାଇଁ ସେ ଗଞ୍ଜିଟା ଆଣିଥିଲେ। ଏଇଟା ତାଙ୍କ ଝିଅ ପାଇଁ ଆଣିଥିଲେ। ସୁନ୍ଦର ଲାଗୁଛି ନାଇଁ କମେଣ୍ଟ ମଧ୍ୟରେ କହିବେ। ଆଉ ଗୋଟେ ଲାଷ୍ଟକୁ ଦେଖିବ, ସବୁଠାରୁ 20 ଟଙ୍କାରେ କ'ଣ ହେବ, ତୁମେ କମେଣ୍ଟ ମଧ୍ୟରେ କହିବେ। 20 ଟଙ୍କାରେ ପା ପଛ ଗୋଟେ ଆଣିଛନ୍ତି, ସୁନ୍ଦର ଲାଗୁଛି। ତୁମେ କମେଣ୍ଟ ମଧ୍ୟରେ କହିବେ କେମିତି ହେଇଛି, କ'ଣ ହେଇଛି, କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁନି। ଏ ଗଞ୍ଜିଟା ବାଘ ଭାଲୁ ହେଇଛି। ଏଇ ପା ପଛଟା 20 ଟଙ୍କା।